ବର୍ଜ୍ୟବସ୍ତୁରୁ ସ୍ୱର-ନିୟନ୍ତ୍ରିତ ଇ-ବାଇକ୍। ସୁରଟର ୩ ଇଞ୍ଜିନିୟରିଂ ଛାତ୍ରଙ୍କ ଅଭିନବ ଉଦ୍ଭାବନ। ତିଆରି କଲେ ଭାରତର ପ୍ରଥମ ଏଆଇ ସୁପରବାଇକ୍। ସ୍ମାର୍ଟ ଫିଚର ସାଙ୍ଗକୁ ଲୁକ୍ ଜବରଦସ୍ତ। ନାଁ ହେଉଛି ଗରୁଡ଼। Touch screen dashboard, GPS navigation, phone ସଂଯୋଗ ହେଉ କି ମ୍ୟୁଜିକ୍, ସବୁ ପ୍ରିମିୟମ୍ ଫିଚର ଦେବ ଏହି ବାଇକ୍। ରାସ୍ତାରେ କୌଣସି ବାଧାବିଘ୍ନ ଆସିବନି। ଅସୁବିଧା ସମୟରେ ଚାଳକକୁ ବ୍ରେକ୍ ମାରିବାକୁ ପଡ଼ିବନି। ଆପଣା ଛାଏଁ ନିଜ ବେଗ କମାଇଦେବ ଗରୁଡ଼। ଏକ ସାଇନ୍ସ ଫିକ୍ସନ୍ ଲ୍ୟାବ୍ର ଭ୍ରମ ସୃଷ୍ଟି କରୁଛି ଏହି ସୁପରବାଇକ୍। ଭଗବାନ ମହାବୀର ବିଶ୍ୱବିଦ୍ୟାଳୟର ଛାତ୍ର ଶିବ ମୌଜ, ଗୁରପ୍ରୀତ ଆରୋରା ଓ ଗଣେଶ ପାଟିଲ ତିନି ସାଙ୍ଗ ମିଶି ତିଆରି କରିଛନ୍ତି ସୁପରବାଇକ୍। ଗରୁଡ଼ର ଅଧାରୁ ଅଧିକ ଅଂଶ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ। ଏହା ସମ୍ପୂର୍ଣ୍ଣ ଦେଶୀ ଏବଂ ଶସ୍ତା। ବାହାର ଦେଶର ଯନ୍ତ୍ରାଂଶ ଏଥିରେ ବିଲକୁଲ ବ୍ୟବହାର ହୋଇନି। ବର୍ଜ୍ୟରୁ ଶ୍ରେଷ୍ଠ ଇଞ୍ଜିନିୟରିଂର ଅନନ୍ୟ ଉଦାହରଣ ଗରୁଡ଼। ଏଥିରେ ରହିଛି ଏଆଇ ଫିଚର। ଖର୍ଚ୍ଚ ହୋଇଛି ପ୍ରାୟ 1,80,000 ଟଙ୍କା। ଗରୁଡ଼ ଏକ ଅଟୋମେଟିକ୍ ମୋଟରସାଇକେଲ। ବାଇକ୍ ମଝିରେ ରହିଛି ଖାସ୍ ଡିଭାଇସ୍, ଯାହା ବାଇକ୍ର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହି କମ୍ପାକ୍ଟ କମ୍ପ୍ୟୁଟର ହେଉଛି ବାଇକ୍ର ମସ୍ତିଷ୍କ, ଯାହା ତାକୁ ଭଏସ୍ କମାଣ୍ଡ ଦିଏ, ବେଗକୁ ନିୟନ୍ତ୍ରଣ କରେ, ଆପେ ଆପେ କାମ କରେ ବ୍ରେକ୍। ୱାଇଫାଇ ଦ୍ୱାରା ଗରୁଡ଼କୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ସ୍ପିଡ୍ କମାଇବାକୁ ମିଳିଥାଏ କମାଣ୍ଡ। ଏଥିରେ ଦୁଇଟି ହାଇ ରେଞ୍ଜର ସେନ୍ସର ଲାଗିଛି, ଯାହା ରାସ୍ତାକୁ ନିରନ୍ତର କରେ ସ୍କାନ୍। ଯଦି 12 ଫୁଟ ପରିଧିରେ ଅନ୍ୟ ଏକ ଯାନ ଆସେ, ଗରୁଡ଼ ଆପଣା ଛାଏଁ ହୋଇଯାଏ ସ୍ଲୋ। ସେହିପରି 3 ଫୁଟ ମଧ୍ୟରେ କୌଣସି ବାଧାବିଘ୍ନ ଚିହ୍ନଟ ହେଲେ ଏହା ସମ୍ପୂର୍ଣ୍ଣ ରୂପେ ଅଟକିଯିବ। ଚାଳକଙ୍କୁ ଦେବାକୁ ପଡ଼ିବନି ବ୍ରେକ୍। ଗରୁଡ଼ରେ ରହିଛି ଫ୍ରଣ୍ଟ ଏବଂ back camera. Live video record କରି ସିଧାସଳଖ ସ୍କ୍ରିନ୍ରେ ଦେଖାଇବ ଗରୁଡ଼। ଅଧିକ ଭିଡ଼ ଥିବା ସ୍ଥାନରେ ଡ୍ରାଇଭର ସଚେତନ ହୋଇ ଗାଡ଼ି ଚଳାଇପାରିବେ। ଏଥିରେ ଏକ wireless mobile phone charging system ରହିଛି। ଲିଥିୟମ୍ ଆୟନ୍ ବ୍ୟାଟେରୀ ବି ରହିଛି। ଇକୋ ମୋଡ୍ରେ 220 କିଲୋମିଟର ଯାଏ ଯାଇପାରିବ ଗରୁଡ଼। ସେହିପରି ସ୍ପୋର୍ଟସ୍ ମୋଡ୍ରେ ଏହାର ଲିମିଟ୍ 160 କିଲୋମିଟର। ଥରେ ପୂରା ଚାର୍ଜ ହେବାକୁ ଏହା 2 ଘଣ୍ଟା ସମୟ ନିଏ। ସୁରକ୍ଷା ଦୃଷ୍ଟିରୁ ଗାଡ଼ିର ବ୍ୟାଟେରୀକୁ ଖୁବ୍ ହାଲୁକା ଡିଜାଇନ୍ କରାଯାଇଛି। ଭାରତ ଭଳି ସର୍ବାଧିକ ସଡ଼କ ଦୁର୍ଘଟଣା ହାରଯୁକ୍ତ ଦେଶରେ ଏହି ବାଇକ୍ ଦୁର୍ଘଟଣା କମାଇବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।